ବିଜୟାଦଶମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ରାବଣ ପୋଡ଼ି ମହୋତ୍ସବ। ଭୁବନେଶ୍ୱର ନୟାପଲ୍ଲୀ ଏବଂ ଝାରପଡ଼ାରେ ସ୍ଥାନୀୟ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ କରାଯାଇଛି। ଝାରପଡ଼ାରେ ପୂଜା କମିଟିର ସଭାପତି ଶିଖର ଜେନା ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ନୟାପଲ୍ଲୀରେ ମଧ୍ୟ ରାବଣ ପୋଡ଼ି ସମ୍ପନ୍ନ ହୋଇଛି। ଏଠାରେ 60 ଫୁଟ ଉଚ୍ଚତାର ରାବଣ ପ୍ରତିକୃତି ନିର୍ମାଣ କରାଯାଇଥିଲା। ଏଠାରେ ନୟାପଲ୍ଲୀ ପୂଜା କମିଟିର ସଭାପତି ପବିତ୍ର ମୋହନ ବେହେରା ଅଗ୍ନି ସଂଯୋଗ କରିଥିଲେ। ସେପଟେ ବର୍ଷା ଯୋଗୁଁ ବରମୁଣ୍ଡା ପୂଜା କମିଟିର ରାବଣ ପୋଡ଼ି ବିଳମ୍ବରେ ଆରମ୍ଭ ହୋଇଥିଲା। ଏଠିକାର ରାବଣ ପୋଡ଼ି ଉତ୍ସବରେ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ରାବଣପୋଡ଼ି ଉତ୍ସବ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ବାଲିଯାତ୍ରା ତଳପଡ଼ିଆରେ 55 ଫୁଟ ଉଚ୍ଚର ରାବଣର ପ୍ରତିକୃତି ନିର୍ମାଣ କରାଯାଇ ଅଗ୍ନି ସଂଯୋଗ କରାଯାଇଥିଲା। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଗତ 26 ବର୍ଷ ଧରି ଏଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଇ ଆସୁଛି। କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୟପୁର ରାଜପରିବାର ଦାୟାଦ ଚନ୍ଦ୍ରଚୂଡ଼ ଦେବ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଉପଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଯୋଗଦେଇ ରାବଣର ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ସେଭଳି ରାଉରକେଲାର ରାବଣପୋଡ଼ି ଉତ୍ସବରେ ବିଧାୟକ ଦିଲୀପ ରାୟ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ଏପଟେ ଯାଜପୁର ଜିଲ୍ଲା ବଡ଼ଚଣାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ପରେ ପରେ ଆକର୍ଷଣୀୟ ଆତସବାଜି ପ୍ରତିଯୋଗିତା ହୋଇଥିଲା।